ବୟସର ଅପରାହ୍ନରେ ଭତ୍ତା ପାଇଁ ଭାରରେ ବୁହା ହେଉଛନ୍ତି ହିତାଧିକାରୀ। କିଛି ବାଟ ଯିବା ପରେ ଡଙ୍ଗାରେ ପାର ହୋଇ ପୁଣି ସାଙ୍ଗି ଭାରରେ ଯାଇ ବ୍ୟାଙ୍କରୁ ଆଣୁଛନ୍ତି ଭତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର 50ରୁ ଅଧିକ ହିତାଧିକାରୀ ଦୟନୀୟ ଭାବେ ପ୍ରତି ମାସରେ ଭତ୍ତା ଟଙ୍କା ପାଇଁ ଏଭଳି ଯାଆସ କରୁଛନ୍ତି। ତେବେ ଆଳିରୁ ବନମାଳୀ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବନମାଳୀ, ଇଏ ପଞ୍ଚାୟତର ଏଭଳି ଅବସ୍ଥା, ଏଭଳି ସମସ୍ୟା, ଅସୁବିଧା କେତେ ଦିନ ଧରି ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ଏ ବାବଦରେ ଖବର ଅଛି ତ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବି ଏକମାଣିଆ ପଞ୍ଚାୟତର ଯଦି ଭୌଗୋଳିକ ସ୍ଥିତି ଦେଖିବା, ଏକମାଣିଆ ପଞ୍ଚାୟତକୁ ଚାରିପଟରୁ ଘେରି ରହିଛି ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ ଘେରି ରହିଛି। ସେମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଗମନାଗମନର ମୁଖ୍ୟ ସମସ୍ୟା। ଯେହେତୁ ପୋଲ ନାହିଁ, ଲୋକମାନେ ଡଙ୍ଗା ଉପରେ ହିଁ ନିର୍ଭର କରିଥାନ୍ତି, ଘରୁ ବାହାରିଲେ ହିଁ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ଯେହେତୁ 5-6 ମାସ ହେଇଗଲାଣି, ଯେହେତୁ ଡିଜିଟାଲାଇଜେସନ ହେଇଛି, ସ୍ୱଚ୍ଛତା ଆଣିବା ପାଇଁ ଡିଜିଟାଲାଇଜେସନ କରାଯାଇଛି, ଯୋଉ ଓଲ୍ଡ ଏଜ୍ ପେନସନଧାରୀ ରହିଛନ୍ତି, ପାଖାପାଖି ଯଦି କହିବା ପଞ୍ଚାୟତର 318 ଜଣ ହିତାଧିକାରୀ ରହିଛନ୍ତି, ପେନସନ ଉପଭୋକ୍ତା ରହିଛନ୍ତି। ସେମାନଙ୍କ ଭିତରେ ବୃଦ୍ଧ ବୃଦ୍ଧା ଏବଂ ବିଧବା ମାନେ ରହିଛନ୍ତି। କିନ୍ତୁ ଯେହେତୁ ସେ ଯୋଉ 318 ଜଣଙ୍କ ମଧ୍ୟରୁ ପାଖାପାଖି 50-60 ଜଣ ଅସୁସ୍ଥ ହେଇଗଲେଣି, ତ ସେମାନେ ଘରୁ ଗୋଡ କାଢିବା ମଧ୍ୟ କଷ୍ଟକର। କି ଆମେ ଦେଖୁଥିଲୁ ଆଜି ଯାହାକି ସେମାନଙ୍କ ସହିତ ଆଲୋଚନା କରୁଥିଲୁ, କିଏ ପିଣ୍ଡାରେ ବସିଛି, କିଏ ବେଡରେ ଶୋଇଛି। ତ ଏଭଳି ଅବସ୍ଥାରେ ସେମାନେ ଘରୁ ବାହାରିବା କଷ୍ଟକର। ତ ସେଇ ସମୟରେ ଯେତେବେଳେ ପ୍ରତି ମାସରେ ଭତ୍ତା ଆସୁଛି, ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ସେମାନେ ବ୍ୟାଙ୍କକୁ ଯିବା ପାଇଁ ବଡ ସମସ୍ୟା ହଉଛି। ତ ତାଙ୍କ ସମ୍ପର୍କୀୟ ମାନେ ସେମାନଙ୍କୁ ନେଇକି ଆପଣଙ୍କର ସାଙ୍ଗି ବାହାର କରିକି ସେମାନେ କାନ୍ଦେଇ କାନ୍ଦେଇକି ନଉଛନ୍ତି ନଦୀ ପର୍ଯ୍ୟନ୍ତ, ନଦୀରେ ଡଙ୍ଗା ଉପରକୁ ନଉଛନ୍ତି ଏବଂ ଡଙ୍ଗାରେ ପାର ହେଲା ପରେ, ତାପରେ ମଧ୍ୟ ଡଙ୍ଗା ପାର ହେଇସାରିଲା ପରେ ସେ ବ୍ୟାଙ୍କକୁ ମଧ୍ୟ ନେଇକି ଯାଉଛନ୍ତି ସେ ସାଙ୍ଗି ବାହାର କରିକି। ତ ବ୍ୟାଙ୍କରୁ ପଇସା ଉଠେଇଲା ପରେ ପୁଣି ସେମାନେ ଅନୁରୂପ ଭାବରେ ଫେରୁଛନ୍ତି। ତ ଏ ସମସ୍ୟା ଆଜିର ନୁହେଁ କି କାଲିର ନୁହେଁ, ଯଦି କହିବା ଖାଲି ଏଇ ଓଲ୍ଡ ଏଜ୍ ପେନସନ ସମସ୍ୟା ନୁହେଁ। ତ ଯେହେତୁ ଗମନାଗମନର ସୁବିଧା ନାହିଁ, ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ କୁହନ୍ତୁ, ଜଣଙ୍କର ଯଦି ଡେଲିଭରିର ସମସ୍ୟା ହୁଏ, ବିଭିନ୍ନ ସମୟରେ ମଧ୍ୟ ଡଙ୍ଗାରେ ମଧ୍ୟ ଡେଲିଭରି ହେଇଥିବାର ମଧ୍ୟ ଉଦାହରଣ ରହିଛି। ତ ଅନ୍ୟ କଥା ଯଦି କହିବା, ଯଦି କାହାର ଗୋଟେ ଇଏ ହଉଛି, ଆପତକାଳୀନ ଅସୁବିଧା ହଉଛି, ଦମକଳ ଟିଏ ଗାଁକୁ ଯାଇପାରୁନାହିଁ, ଆମ୍ବୁଲାନ୍ସ ଟିଏ ଯାଇପାରୁନାହିଁ। ତ ଏ ସମସ୍ୟା ଦୀର୍ଘ ଦିନ ସମସ୍ୟା, ବାରମ୍ବାର ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି ପ୍ରଶାସନ ନିକଟରେ, କିନ୍ତୁ ପୋଲ ହେଇପାରିନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯୋଉ ଦେଖାଦେଇଛି, ଯୋଉ ପେନସନ ସମସ୍ୟା ଦେଖାଦେଇଛି, ହିତାଧିକାରୀ ମାନେ ଯାଉଛନ୍ତି ଡଙ୍ଗା ପାର ହେଇକି ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି। ତ ସେ ନେଇକି ମଧ୍ୟ ଆଜି ଆମେ ଏଡିଏମଙ୍କ ସହିତ ଆଲୋଚନା କରୁଥିଲୁ। ତ ଏଡିଏମ ଯାହାକି କହିଛନ୍ତି କି ତାଙ୍କର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ପଠେଇବେ, ଏକମାଣିଆ ପଞ୍ଚାୟତ ପଠେଇବେ। ତ ସେମାନେ ଡୋର ଟୁ ଡୋର ଦେଖିଲା ପରେ କୋଉମାନଙ୍କର ସମସ୍ୟା ରହିଛି, ତ ସେମାନଙ୍କୁ ଭେଟିଲା ପରେ କିଛି ଗୋଟେ ପଦକ୍ଷେପ ନେବେ। ତ ଆଉ ଗୋଟେ ସବୁଠୁ ବଡ କଥା ହଉଛି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଡିଜିଟାଲାଇଜେସନ ହେଇଗଲା ପରେ ଗାଁ ଗାଁରେ ମିନି ବ୍ୟାଙ୍କ ଖୋଲୁଛି। ତ ସେ ଗାଁରେ ଯଦି ଗୋଟେ ମିନି ବ୍ୟାଙ୍କର ବ୍ୟବସ୍ଥା କରାଯାଇ ପାରନ୍ତା, ହୁଏତ ଯୋଉ ହିତାଧିକାରୀ ମାନେ ରହୁଛନ୍ତି ସେମାନେ ମଧ୍ୟ ସେଇ ବ୍ୟାଙ୍କ ସାହାଯ୍ୟରେ ଟଙ୍କା ଉଠେଇ ପାରନ୍ତେ। ସ୍ନିଗ୍ଧା।
ବନମାଳୀ, ଇଏ ଯୋଉ ସମସ୍ୟା ରହିଛି, ଏ ମୌଳିକ ସମସ୍ୟାରୁ ଗ୍ରାମବାସୀ, ଏ ପଞ୍ଚାୟତ ବାସିନ୍ଦା କୋଉଠି ନା କୋଉଠି ଦୂରରେ ଅଛନ୍ତି ଏବଂ ଇଏ ସବୁ ଅସୁବିଧା, ଏ ଅସୁବିଧା ବା ଇଏ ସମସ୍ୟା ଆଜିର ନୁହେଁ, ଇଏ ଅନେକ ମାସ ଧରି ଚାଲି ଆସିଛି। ତ ପ୍ରଶାସନ ପାଖରେ ଏ ବାବଦରେ କେମିତି ଖବର ନାହିଁ ଏବଂ ପୂର୍ବରୁ ଏ ନେଇକି ବ୍ୟବସ୍ଥା କାହିଁକି କରାଯାଇନି, ଏ ବାବଦରେ କ'ଣ କହିବା କଥା ଅଫିସରଙ୍କର, ଉଚ୍ଚପଦସ୍ଥ ଅଧିକାରୀଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ସମସ୍ୟା ସେ ଗ୍ରାମବାସୀ ମାନେ ଏବଂ ହିତାଧିକାରୀ ମାନେ ଇଏ ସବୁ କଥା ଜଣେଇଛନ୍ତି, ପ୍ରଶାସନକୁ ଅବଗତ କରିଛନ୍ତି, ପୋଲ ସମସ୍ୟା କଥା ହଉ କି ଭତ୍ତା ବଣ୍ଟନର ବ୍ୟବସ୍ଥା କଥା ହଉ। କିନ୍ତୁ ପ୍ରଶାସନ ଜାଣିଲା ପରେ ମଧ୍ୟ କଥାଟାକୁ ସେତେ ଥାଉ ଗୁରୁତ୍ୱ ନେଇନି। ବର୍ତ୍ତମାନ ଯେହେତୁ ଭତ୍ତା ସମସ୍ୟାକୁ ନେଇକି ବିଭିନ୍ନ ଜାଗାରୁ ବିଭିନ୍ନ ଖବର ଆସୁଛି, ତ ଆଜି ସେ ଯୋଉ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ପ୍ରଶାସନଙ୍କ ତରଫରୁ କଣ ତତ୍ପରତା ଆସୁଛି ପରବର୍ତ୍ତୀ ସମୟରେ ସେ ତାକୁ ତାପରେ ଆମର ମଧ୍ୟ ନଜର ରହିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ଗମନାଗମନ ସମସ୍ୟା ଅଛି, 2019 ମସିହାରେ ସେଠି ଶୁଭ ଦିଆଯାଇଥିଲା ପୋଲର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ମାଟି ମୁଠେ ମଧ୍ୟ ପଡିନାହିଁ ସେ ଜାଗାରେ।
ଓକେ ବନମାଳୀ, ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେଉଛି ପରବର୍ତ୍ତୀ ସମୟରେ ଏବଂ ଏ ପଞ୍ଚାୟତ ବାସିନ୍ଦା ଏ ସମସ୍ୟାର ସମାଧାନ ତାଙ୍କର କେବେ ହେଇପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ବନମାଳୀ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।